ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ମୁଁ ଆଉ ମୋ ସାନ ଭାଇ ଅମଲି ଆସିକି ପହଞ୍ଚିଛୁ କାଳୀ ପଡ଼ିଆରେ। ତ ଆଜିଠୁ ଆମର କେନ୍ଦୁଝରରେ ଗୋନାସିକା ମହୋତ୍ସବ ଆରମ୍ଭ ହେଇଯାଉଛି। ଆଜି ହେଉଛି 18 ତାରିଖ। 18 ତାରିଖରୁ 22 ତାରିଖ ଆମର ଗୋନାସିକା ମହୋତ୍ସବ ହେବ। ବହୁତ ଜୋର ଥଣ୍ଡା ବି ପଡ଼ୁଛି। ଲୋକମାନେ ଆସିକି ଭିତରେ ବି ଆମର ପ୍ରୋଗ୍ରାମ୍ ଚାଲିଛି। ତ ଆଜି ଦୁଇ ଜଣ ଓଡ଼ିଆ ସିଙ୍ଗର ଆସୁଛନ୍ତି, ବର୍ଣ୍ଣାଳୀ ହୋତା ଆଉ ସୁଶାନ୍ତ ଶେଖର। ତ ଏବେ ତ ଟାଇମ୍ 9ଟା ହେଇଗଲାଣି, ଏବେ ଯାଇ ଇନାଗ୍ରେସନ୍ ପ୍ରୋଗ୍ରାମ୍ ସରିନି। ଦେଖିବା କେତେ ଟାଇମ୍ ଲାଗୁଛି ଇନାଗ୍ରେସନ୍ ପ୍ରୋଗ୍ରାମ୍ ଖତମ ହେବା ପାଇଁ। ତ ଚାଲନ୍ତୁ ଯିବା, ଭିତରେ ସବୁ କ'ଣ କ'ଣ ଷ୍ଟଲ୍ ପଡ଼ିଛି ଦେଖିବା। ଏ ବର୍ଷ ଗୋନାସିକା ମହୋତ୍ସବରେ କ'ଣ କ'ଣ ସବୁ ନୂଆ ଷ୍ଟଲ୍ ଆସିଛି ଯାଇକି ଦେଖିବା। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଏଇଠୁ ଆମର ଏଣ୍ଟ୍ରି ଗେଟ୍ ଆରମ୍ଭ ହୋଇଯାଉଛି। ଦେଖନ୍ତୁ, ଏଇଠୁ ଆମର ଏଣ୍ଟ୍ରି ଗେଟ୍ ଆରମ୍ଭ ହୋଇଯାଉଛି। ଦେଖନ୍ତୁ, କାଳୀ ପଡ଼ିଆଟା ଟୋଟାଲ୍ ଆମର କେତେ ସାରା ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ଏପଟେ ଷ୍ଟଲ୍ ପଡ଼ିଛି, ସେପଟେ ଷ୍ଟଲ୍ ପଡ଼ିଛି, ପୁରା ଏରିଆ ଷ୍ଟଲ୍ ପଡ଼ିଛି। ତ ଏଇଠି ଦେଖନ୍ତୁ, ଆମର ଷ୍ଟାର୍ଟିଂରୁ ପଡ଼ିଛି ଆମର ଟୋଟାଲ୍ ଓଡ଼ିଶାରେ ଫେମସ୍ ଅଛି ଆମ ବିରି ବଡ଼ି ପାଇଁ। ତ ଏଠି ମାଉସୀମାନେ ସବୁ ବିକ୍ରି କରୁଛନ୍ତି ବଡ଼ି, ଆମ କେଉଁଝର ମାଉସୀମାନେ। ମାଉସୀ, କ'ଣ କ'ଣ ସବୁ ବଡ଼ି ରଖିଛ?
ଫୁଲ ବଡ଼ି, କଖାରୁ ବଡ଼ି, ମଞ୍ଜି ବଡ଼ି, ଛୋଟ ବଡ଼ି, ରାଶି ବଡ଼ି।
ଏସବୁ ନିଜେ ତିଆରି କରୁଛନ୍ତି ମା?
ହଁ, ନିଜେ। ମିଶନ।
କେଉଁଠି ଘର ଆପଣଙ୍କର?
ଡିମ୍ବ।
ଡିମ୍ବ, ଏଇ ଆମର ଡିମ୍ବ ଯେଉଁ କହୁଛନ୍ତି। ହଁ, ଆଚ୍ଛା, ଏତେ ସାରା ଭେରାଇଟି ବଡ଼ି ରଖିଛନ୍ତି।
କେଉଁଝର ଡିମ୍ବ।
ଏଇ ସବୁ ବଡ଼ି ବି ନିଜେ ତିଆରି କରୁଛନ୍ତି?
ନିଜେ। ବିରିର ପାଞ୍ଚ ପ୍ରକାର, ଏଟା ଚାଉଳ ପାମ୍ପଡ଼, ଏଟା ଚାଉଳ ବଡ଼ି।
ଆଚ୍ଛା, ଦେଖିଲେ ତ ମାଉସୀ ମାନେ କେତେ ସବୁ ମାନେ ପାମ୍ପଡ଼ ଏଠି ଚାରି ପାଞ୍ଚ ପ୍ରକାର ପାମ୍ପଡ଼ ବି ରଖିଛନ୍ତି, ବଡ଼ି ବି ଚାରି ପାଞ୍ଚ ପ୍ରକାର ରଖିଛନ୍ତି ନିଜେ ଆମର। ତ ଯିବା ଆଗରେ ସବୁ କ'ଣ କ'ଣ ଷ୍ଟଲ୍ ପଡ଼ିଛି ଦେଖିବା। ଏଇଠି ଦେଖନ୍ତୁ, ଆଉ ଗୋଟେ ଷ୍ଟଲ୍ ପଡ଼ିଛି ଆମର କନ୍ଧମାଳର ହଳଦୀ ଗୁଣ୍ଡ। ଭାଇ ଆମର କନ୍ଧମାଳ, ଆପଣ ଭାଇ ଆପଣଙ୍କର କନ୍ଧମାଳ ଘର? ଖାଲି କେଉଁଝର ଆସୁଛନ୍ତି ନା ଅନ୍ୟ ଷ୍ଟଲ୍କୁ ବି ଯାଉଛନ୍ତି?
ପ୍ରତ୍ୟେକ ଓଡ଼ିଶା ସାରା।
ଓଡ଼ିଶା ସାରା ଷ୍ଟଲ୍ ବୁଲୁଛନ୍ତି, ଯାହା ହଉ।
ମହିଳା ସଂଘଙ୍କ ଦ୍ୱାରା ପ୍ରସ୍ତୁତ ଜିନିଷ ଆମେ କେବଳ ଆଣିବୁ, ନିଜ ପ୍ରଡକ୍ସନ।
ଆଚ୍ଛା। ଦେଖନ୍ତୁ ଭାଇ ଆମର କନ୍ଧମାଳରୁ ଆସିକି ସବୁ ମାନେ ଓଡ଼ିଶା ସାରା ଯେଉଁଠି ଆମର ପ୍ରୋଗ୍ରାମ୍ ହେଉଛି ସବୁ ଷ୍ଟଲ୍ ବୁଲି ବୁଲି ସେମାନେ ବେପାର କରୁଛନ୍ତି। ଡାଲି, ଗରମ ମସଲା, ଲଙ୍କା, ତେଜପତ୍ର ବହୁତ ଜିନିଷ ସେମାନେ ରଖିଛନ୍ତି ଭାଇ ଆମର। ତ ଏଇଠି ଦେଖନ୍ତୁ, ଆମର କେନ୍ଦୁଝର ଆଉ ଗୋଟେ ଷ୍ଟଲ୍ ପଡ଼ିଛି, ଆମର ମାଉସୀ ଆସିକି ବିକ୍ରି କରୁଛନ୍ତି। ମାଉସୀ, କେଉଁଠି ଘର ଆପଣଙ୍କର?
ମୋର ହେଉଛି ଝୁମ୍ପୁରା ବ୍ଲକ ମହାଦେବପୁର।
ମହାଦେବପୁର। ଏସବୁ ନିଜେ ତିଆରି କରିକି ବିକ୍ରି କରୁଛନ୍ତି ସବୁ ବି। ହାତୀ ଛୋଟ ଛୋଟ ବହୁତ ଜିନିଷ ଦେଖନ୍ତୁ, ହାତ ତିଆରି ମାଟିରେ ବହୁତ ଜିନିଷ ବିକ୍ରି କରୁଛନ୍ତି। ଏସବୁ ଆପଣ ନିଜେ ତିଆରି କରୁଛନ୍ତି ନା ମିଶିକି ଏମିତି ଆପଣଙ୍କର ଯେଉଁ ଗ୍ରୁପ୍ ରହୁଛି? ଗ୍ରୁପ୍। ଆଚ୍ଛା, ଏଇଟା ଆମର କ'ଣ ଆପଣଙ୍କର ରତ୍ନାସରୀ ଗ୍ରୁପ୍, ପ୍ରଡ୍ୟୁସର ଗ୍ରୁପ୍। ଦେଖନ୍ତୁ ମାଉସୀ ଆମର କେତେ ସାରା ଜିନିଷ ଆଣିକି ବିକ୍ରି କରୁଛନ୍ତି। ଏସବୁ ହାଣ୍ଡି ବି ତଳେ ରଖିଛନ୍ତି। ଦେଖନ୍ତୁ, ନିଜ ହାତ ତିଆରି ସବୁ ହାଣ୍ଡି ବିକ୍ରି କରୁଛନ୍ତି। ଆମର ଏଇ ଗୋନାସିକା ମହୋତ୍ସବରେ କେନ୍ଦୁଝର ଅଧିକାଂଶ ଷ୍ଟଲ୍ ପଡ଼ିଛି, ଆଉ କିଛି କିଛି ଷ୍ଟଲ୍ ବାହାରୁ ଆସିଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏପଟେ ଷ୍ଟଲ୍ ବି ସବୁ କିନ୍ତୁ ସାଲ୍ ଫାଲ୍ ସବୁ ବିକ୍ରି ହେଉଛି। ଏପଟେ ବି କେତେ ସାରା ଷ୍ଟଲ୍ ଅଛି। ଏପଟେ ବି ସବୁ ବ୍ୟାଗ୍, ଶାଢ଼ୀ, କେତେ ସାରା ଷ୍ଟଲ୍ ପଡ଼ିଛି ଦେଖନ୍ତୁ। ଏପଟ ଲାଇନ୍ଟା ବି ଆମର ଶାଢ଼ୀ ସାଲ୍ ସବୁ ରହିଛି। ଆଉ ଏଇଠି ରହିଛି ଆମର ବ୍ରହ୍ମପୁର ପ୍ରସିଦ୍ଧ ଆଚାର ଆଉ ପାମ୍ପଡ଼ ବିକ୍ରି କରୁଛନ୍ତି ଭାଇ। କେତେ ପ୍ରକାର ଭେରାଇଟି ଏଇଠି ଆଚାର ରଖିଛନ୍ତି? କେତେ ଭେରାଇଟିର? 30 ପ୍ରକାର ଭେରାଇଟି ଆଚାର ରଖିଛନ୍ତି। ଆଉ ପାମ୍ପଡ଼ ସବୁ ଗୁଡ଼ାଏ ପାମ୍ପଡ଼ ରଖିଛନ୍ତି। ଦେଖନ୍ତୁ ଭାଇ ଆମର ବ୍ରହ୍ମପୁର ଆସିଛନ୍ତି ଆମ ଗୋନାସିକା ମହୋତ୍ସବକୁ। ଏଇଠି ପାମ୍ପଡ଼ ରଖିଛନ୍ତି, ବହୁତ ପ୍ରକାର ପାମ୍ପଡ଼ ଦେଖିପାରୁଥିବେ। ସେ ଉପରେ ବହୁତ ସାରା ପାମ୍ପଡ଼ ରହିଛି। ଆଉ ଏଇଠି ରହିଛି ଆଚାର, ପାଖାପାଖି 30 ପ୍ରକାର ଆଚାର। ଦେଖନ୍ତୁ, ବହୁତ ଭେରାଇଟି ଭେରାଇଟି ଆଚାର ରହିଛି ଦେଖନ୍ତୁ। ତ ଆଗକୁ ଯିବା, ଦେଖିବା ସବୁ କ'ଣ କ'ଣ ବିକ୍ରି ହେଉଛି। ଏଇଠି ଗୋଟେ ଦୋକାନ ଦେଖନ୍ତୁ, ଏଇଠି ସବୁ କେତେ ସୁନ୍ଦର ସୁନ୍ଦର ସବୁ ଡବା ତିଆରି ହେଇଛି। ଏଇଟା କେଉଁଥିରେ ତିଆରି ହେଉଛି? ଏଇଟା କାଇଁଚରେ ତିଆରି ହେଉଛି।
ଏଇଟା କାଇଁଚରେ ତିଆରି। କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ ଆସିଛନ୍ତି। ଆଚ୍ଛା, ତ ୟାର ଦାମ ସବୁ କେମିତି ରହୁଛି?
ଏଇଟା ଅଛି 300।
ଆଚ୍ଛା।
ଏଇଟା ଅଛି 130।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସେ କାଇଁଚ, ଯେଉଁ ଗୋଟେ ଘାସରୁ ଯେଉଁ ହୁଏ, ସେ ଘାସ ସେଟାକୁ କାଇଁଚ କୁହନ୍ତି। ସେ କାଇଁଚରେ କେମିତି ସବୁ ଜିନିଷ ତିଆରି। ଏଇଟା ଦେଖନ୍ତୁ, ଗୋଟେ ଠୋଲା କରିଛନ୍ତି, କେତେ ସୁନ୍ଦରରେ ତାକୁ ଗୁନ୍ଥିକି କରାହେଇଛି। ଦେଖନ୍ତୁ, ସବୁ ହାତ ତିଆରି ସବୁ ଜିନିଷ ନା। ଦେଖନ୍ତୁ, ଆଉ ସବୁ ଭେରାଇଟି ଏଠି ଦେଖନ୍ତୁ, କେତେ ସାରା ଭେରାଇଟି ରହିଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି ହେଇଛି ସେ ଘାସରେ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଷ୍ଟଲ୍ ପଡ଼ିଛି ଆମର, ଗୋଟେ ନୂଆ ଷ୍ଟଲ୍। ଏଇ ଷ୍ଟଲ୍ ଆସେ, ପ୍ରତ୍ୟେକ ବର୍ଷ ଆସେ। ଏଇଟା ବହୁତ ଦରକାରୀ ଜିନିଷ, ବହୁତ ଚେରମୂଳି ମାନେ ଯେଉଁଟାକି ଆମର ଆୟୁର୍ବେଦିକ ଜିନିଷ ସବୁ ବିକ୍ରି ହେଉଛି। ଭାଇ ଆମର ବିକ୍ରି କରୁଛନ୍ତି ଆସିକି। ଭାଇ, କ'ଣ କ'ଣ ସବୁ ଆମର ଚେରମୂଳି ଔଷଧ ରଖିଛନ୍ତି ଏଠି?
ଏଠି ରଖିଛି ଆପଣଙ୍କର କୋଚିଲା ତେଲ, ଆଣ୍ଠୁ ଗଣ୍ଠି ବାତ ଦରଜ, ଜଏଣ୍ଟ ପେନ୍, ହାଡ଼ ଭଙ୍ଗା, ପାରାଲିସିସ୍ ପାଇଁ।
ଆଚ୍ଛା। ଆଚ୍ଛା।
ତାପରେ କେଶରତ୍ନ ତୈଳ, ଚୁଟି ନ ଝଡ଼ିବା ପାଇଁ, ଚୁଟି ନୂଆ କଅଁଳେଇବ। ତାପରେ ଆଉ ଗୋଟେ ମହାଭୃଙ୍ଗରାଜ ତୈଳ, ଯେଉଁଟାକି ଲଗେଇଲେ ଚୁଟିର ସବୁ ପ୍ରକାରର କାମ ସେ ସାଧନ କରିବ।
ଆଚ୍ଛା। ଆଚ୍ଛା।
ତାପରେ ଗୋଟେ ଅଛି ଅଶ୍ୱଗନ୍ଧା, ଶତାବରୀ, ଶକ୍ତିବର୍ଦ୍ଧକ। ତାପରେ ଅଛି ହାର୍ଟ ପାଇଁ, ହାର୍ଟ କ୍ୟୁର୍।
ଲିଭର ପାଇଁ ଲିଭର ପିଓ। ଏଠି ଅଛି ଗୋଟେ ବାତ ପାଇଁ ବାତରୋଧକ। ପ୍ରୋଟିନ୍ ପାଉଡ଼ର ସବୁ ପ୍ରକାର, ଅଶ୍ୱଗନ୍ଧା, ଶତାବରୀ, ଶିଲାଜିତ, ସଫେଦ ମୁସଲି, ବଚ, ଯଷ୍ଟିମଧୁ, ବ୍ରାହ୍ମୀ, ଶଙ୍ଖପୁଷ୍ପୀ, 8ଟା ଆଗ ଜିନିଷ ପଡ଼ିକି ସେ ଗୋଟେ ତିଆରି।
ମାନେ ପାଖାପାଖି କେତେ ପ୍ରକାର ସବୁ ଜିନିଷ ଔଷଧ ରଖିଛନ୍ତି ଏଠି?
ଏଠି ଅଛି ମୋ ପାଖରେ 35 ପ୍ରକାର ମେଡ଼ିସିନ।
35 ପ୍ରକାର ମେଡ଼ିସିନ।
35।
ଦେଖନ୍ତୁ, ଏଇଠି ସବୁ ପ୍ୟାକିଂ ହେଇଛି ଆମ ମେଡ଼ିସିନ ଯେତିକି ସବୁ ଭାଇ ଆମର କହିଲେ। ଏଇଠି ଦେଖନ୍ତୁ, କେତେ ସାରା ମେଡ଼ିସିନ ସବୁ ପ୍ୟାକିଂ ହେଇକି ଅଛି। ଦେଖନ୍ତୁ, ଏଇଟା କ'ଣ କହିଲେ? ଏଇଟା କ'ଣ ମେଡ଼ିସିନଟା ଏଇଟା?
ଏଇଟା ଭାତୁଡ଼ି ବାଲମ, ଭାତୁଡ଼ି ମାରିବା ପାଇଁ।
ଆଚ୍ଛା, ଭାତୁଡ଼ି ପାଇଁ। ଏଇଟା ଭାତୁଡ଼ିଟା କେତେ ଦିନ ଭିତରେ କ୍ଲିୟର ହେଇଯିବ ଏଇଟା?
ଏଇଟା ଓଳିଏ, ଏଗୁଡ଼ା ଦିନେ, ଏଗୁଡ଼ା 2 ଦିନ ଲାଷ୍ଟ।
ଆଚ୍ଛା, ଭାତୁଡ଼ି ଯେଉଁଟା ଭାତୁଡ଼ି ନେଇକି ଆମର ଯେଉଁ ମେଡ଼ିସିନ ଦେଲେ, କୋଉଟା ଗୋଟେ ଘଣ୍ଟାରେ ବି ଠିକ୍ ହେଇଯିବ କି 2 ଦିନରେ ବି ଠିକ୍ ହେଇଯିବ। ଆଚ୍ଛା, ଠିକ୍ ଅଛି।
ଆଉ ତା ପାଖରେ ଅଛି କୋଲେଷ୍ଟ୍ରଲ କଣ୍ଟ୍ରୋଲ କରିବ, ମେଦବହୁଳତା ଦମନ ଚୂର୍ଣ୍ଣ।
ଆଚ୍ଛା, ପାଇଲ୍ସ।
ମେନ୍ ହେଉଛି ପାଇଲ୍ସ। କେଉଁଝର ଜିଲ୍ଲାର ପ୍ରାୟ ବହୁତ ଲୋକଙ୍କର ପାଇଲ୍ସ ଏଥିରେ ଭଲ ହେଇଛି।
ହଁ, ଏବେ ତ ବହୁତ ଲୋକଙ୍କର ପାଇଲ୍ସ ପ୍ରୋବ୍ଲେମ୍ ରହୁଛି, ତ ପାଇଲ୍ସ ପ୍ରୋବ୍ଲେମ୍ ପାଇଁ ଆପଣଙ୍କ ପାଖରେ ମେଡ଼ିସିନ ମିଳିଯାଉଛି।
ରକ୍ତ ଶୋଧକ ଅଛି, ସୁଗାର ଦମନ ସବୁ ଲୋକଙ୍କର ଦରକାର, ତାକୁ ଦିଆହେଉଛି।
ଆଚ୍ଛା ଆଚ୍ଛା
ଚର୍ମ ରୋଗ ନିବାରକ ତୈଳ ଦିଆହେଉଛି।
ଆଚ୍ଛା
ଆଉ ଅର୍ଶମୂଳ କଣ୍ଟକ ତୈଳ ଦିଆହେଉଛି। ମୁହଁ ସଫା ପାଇଁ, ଦାନ୍ତ ସଫା ପାଇଁ, ଚୁଟି କଳା ପାଇଁ ସବୁ ପ୍ରକାର ରହିଛି।
ଆଚ୍ଛା
ଆଉ ତା ଦେହରେ ଅଶ୍ୱଗନ୍ଧା, ଶତାବରୀ ସହିତ ଏଠି ଅଛି ଆପଣଙ୍କର ଶିଲାଜିତ ରଖାହେଇଛି, ଶିଶୁ ତେଲ ଲେଖା ହେଇଛି, ଏକ୍ଜିମା ପାଇଁ, ଚର୍ମ ରୋଗ ପାଇଁ ଶିଲାଜିତ।
ମାନେ ଶିଲାଜିତ ବି ମିଳିଯାଉଛି ତମ ପାଖରେ? ଏଇଟା ଶିଲାଜିତ
ହଁ, ଏଇଟା ଉତ୍ତରାଖଣ୍ଡରୁ କିଣା ହେଇକି ଆସୁଛି। ଆଉ ଉତ୍ତରାଖଣ୍ଡରୁ ପ୍ରାଇସ୍ ଏହାର ପିସ୍ ହେଉଛି 200 ଟଙ୍କା।
ଉତ୍ତରାଖଣ୍ଡରୁ। ଏହାର ପ୍ରାଇସ୍ କେମିତି କେତେ ରହୁଛି? 200 ଟଙ୍କା। ଆଚ୍ଛା, ଶିଲାଜିତ ବି ଭାଇ ଦେଖନ୍ତୁ, ଆମର ଉତ୍ତରାଖଣ୍ଡରୁ ଶିଲାଜିତ ଆଣିକି ବିକ୍ରି କରୁଛନ୍ତି। ଦେଖନ୍ତୁ, ଏଇଠି କେତେ ସାରା ମେଡ଼ିସିନ ରଖୁଛନ୍ତି। ଯେଉଁ ଭାଇ କହିଲେ କି ଆମର ଯେତେ ସାରା ମେଡ଼ିସିନ ରହୁଛି, ଦେଖନ୍ତୁ ଏଠି କେତେ ସାରା ମେଡ଼ିସିନ ଏଇଠି ରହୁଛି। ଦେଖନ୍ତୁ, ଦେଖନ୍ତୁ, ଏଇଠି ସବୁ ଆମର ଡିସପ୍ଲେ କରାହେଇଛି।
ଚାବି ଚାବି।
ଭାଇ, ଆପଣଙ୍କ ଘରଟା କେଉଁଠି?
ଏ ଆମ ଘର ହେଉଛି ନୟାଗଡ଼, ନୟାଗଡ଼ ଟାଉନ ଉପରେ।
ନୟାଗଡ଼। ଆଚ୍ଛା, ଆପଣ ଖାଲି ଏଠିକି ଆସୁଛନ୍ତି ନା ଅନ୍ୟ ଷ୍ଟଲ୍, ମାନେ ଯେଉଁ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରେ ଯେଉଁ ହେଉଛି ପ୍ରୋଗ୍ରାମ୍ ହେଉଛି ଏଠି ଯାଉଛନ୍ତି?
ବଡ଼ ବଡ଼ ଜିଲ୍ଲାକୁ ଯାଉଛୁ, କଟକ, ଭୁବନେଶ୍ୱର, ଶିଶି ସରସ, ବାଲିଯାତ୍ରା, ଢେଙ୍କାନାଳ ଆଉ କେଉଁଝର।
ଆଚ୍ଛା, ଯେଉଁଠି ଯେଉଁଠି ମେଳା ପଡ଼ିଲା ଆପଣ ସେଇଠି ମେଳାକୁ ନେକ୍ସଟ ଷ୍ଟଲ୍ ନେଇକି ଯାଉଛନ୍ତି।
ଢେଙ୍କାନାଳ, କେଉଁ ଚାରି ପାଞ୍ଚଟା।
4-5ଟା। ତ ଯେଉଁମାନେ ଆମର ଗୋନାସିକା ମହୋତ୍ସବ ଆସୁଛନ୍ତି, ଯେଉଁମାନଙ୍କର ଏଇସବୁ ଛୋଟ ମୋଟ ବଡ଼ ପ୍ରୋବ୍ଲେମ୍, ମାନେ ଯେଉଁଟାକି ଛୋଟ ମୋଟ ରୋଗ ହେଉଛି, ଆସିକି ଏଇଠି ଭାଇଠୁ ଆମର ଚେରମୂଳି ଔଷଧ ନେଇପାରିବେ। ଏଇଠି ଦେଖନ୍ତୁ, ଭାଇ ଆମର ଷ୍ଟଲ୍ ପଡ଼ିଛି, ଆମର ଏଣ୍ଟ୍ରି ଗେଟ୍ରୁ ଭିତରକୁ ରହିଛି।
23 ନମ୍ବର ଷ୍ଟଲ୍।
ଆଚ୍ଛା, 23 ନମ୍ବର ଷ୍ଟଲ୍ରେ ଭାଇ ଆମର ବସୁଛନ୍ତି। ଏଇଠି ଆମର ବହୁତ ସାରା ଭେରାଇଟି ଚେରମୂଳି ବିକ୍ରି କରୁଛନ୍ତି, ଆସିକି ନେଇପାରିବେ। ଦେଖନ୍ତୁ, ଏଇପଟ ଲାଇନ୍ ବି କେତେ ସାରା ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ବହୁତ ଭେରାଇଟି ଭେରାଇଟି ଷ୍ଟଲ୍ ସବୁ ପଡ଼ିଛି। ଏପଟେ ବି ଦେଖନ୍ତୁ, ଆମର ଏପଟେ ବି ବହୁତ ସାରା ଷ୍ଟଲ୍ ପଡ଼ିଛି। ତ ଆମ କାଳିପଡ଼ିଆରେ ଗୋନାସିକା ମହୋତ୍ସବର ପାଖାପାଖି 100ରୁ ଉପରେ ଷ୍ଟଲ୍ ପଡ଼ିଛି। ତ ଏବେ ଆମେ ଯିବା ଆମର ଯେଉଁଟା ଷ୍ଟାଡ଼ିୟମ୍ ଭିତରେ ଯେଉଁ ପ୍ରୋଗ୍ରାମ୍ ଚାଲିଛି, ଯାଇକି ଦେଖିବା କେତେ ଦୂର ପ୍ରୋଗ୍ରାମ୍ ଆଗେଇଲା। ଆମର ଯେଉଁ ଷ୍ଟାଡ଼ିୟମ୍ ଭିତରେ ଯେଉଁ ସବୁ ଷ୍ଟଲ୍ ପଡ଼ିଛି, ଆମ କେନ୍ଦୁଝର ଷ୍ଟଲ୍ ସବୁ ପଡ଼ିଛି। ବାହାରେ କିଛି କିଛି ଷ୍ଟଲ୍ ଆମ କେନ୍ଦୁଝର ପଡ଼ିଛି। ଭିତରେ ଖାସ୍ କରିକି ଦେଖନ୍ତୁ, ସେଇଠୁ ଆରମ୍ଭ କରିକି ଏତେ ସାରା ଷ୍ଟଲ୍ ଯେଉଁ ପଡ଼ିଛି, ଆମ କେନ୍ଦୁଝର ଷ୍ଟଲ୍ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ହଳଧରପୁରର, ଆମର କେନ୍ଦୁଝର ହଳଧରପୁରର ଦେଖନ୍ତୁ, ଏଇଟା ଗୋଟେ ଷ୍ଟଲ୍ ପଡ଼ିଛି। ସବୁ ହାତ ତିଆରି ଆମର ମା ତାରିଣୀଙ୍କର ଟେରାକୋଟା ହସ୍ତଶିଳ୍ପୀ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ରହିଛି। ଦେଖନ୍ତୁ, ତାଙ୍କ ହାତ ତିଆରି ସବୁ ଜିନିଷ ତିଆରି କରିଛନ୍ତି। ଦେଖନ୍ତୁ, ବହୁତ ସାରା ଜିନିଷ ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଆମର ସାହାଇ କ୍ରାଫ୍ଟ, ଯେଉଁଟାକି ଆମର ଆସିଛି ମୟୂରଭଞ୍ଜରୁ। ଦେଖନ୍ତୁ, କୁଜିଡିହି ବ୍ଲକରୁ ସୁଲିଆପଡ଼ାରୁ ଆସିଛି। ଆମ ସାହାଇ ଘାସ ଯେଉଁ କୁହନ୍ତି, ସାହାଇ ଘାସରୁ ତିଆରି ହେଇଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି, କିନ୍ତୁ ଏଠି କେହି ନାହାନ୍ତି, ଯାଇଛନ୍ତି ବୋଧେ କୁଆଡ଼େ। ଦେଖନ୍ତୁ, ବହୁତ ସାରା ଜିନିଷ ରଖିଛନ୍ତି, ସବୁ ହାତ ତିଆରି, ଯେଉଁଟାକି ଆମ ସାହି କ୍ରାଫ୍ଟ, ଯେଉଁଟାକି ଆମର ମୟୂରଭଞ୍ଜରୁ ଆସିଛନ୍ତି। ତ ଏଇଠି ଗୋଟେ ଆମର ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ରହିଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ। ଏଇଟା କେଉଁ ମେଟେରିଆଲ ଗୋଟେ ଅଲଗା ଲାଗୁଛି? ଏଇ ମେଟେରିଆଲଟା କ'ଣ, କେଉଁ ମେଟେରିଆଲ ତିଆରି ହେଉଛି? ବ୍ରାସ୍ ମେଟେରିଆଲଟା। ଆଚ୍ଛା, ଦେଖନ୍ତୁ, ବ୍ରାସ୍ ମେଟେରିଆଲ ଯେଉଁ କୁହନ୍ତି, ଆମର ଡକରା କାଷ୍ଟିଂ ଯେଉଁଟା। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ତିଆରି ହେଇଛି। ଏଇଟା ହେଉଛି ହରିଣ କରାହେଇଛି, ଲଣ୍ଠନ କରାହେଇଛି, ଛୋଟ ଛୋଟ ଲଣ୍ଠନ କରାହେଇଛି, ଘୋଡ଼ା ବି କରାହେଇଛି, ମାଛ ବି କରାହେଇଛି। ହରିଣ ଦୁଇଟା 15,000 ଦୁଇଟାକୁ। ଦେଖନ୍ତୁ, ଏଇ ଦୁଇଟା ହରିଣ ହେଉଛି ଦାମ ହେଉଛି 15,000 ଟଙ୍କା। ଆଉ ସେ ଲଣ୍ଠନ କେତେ ରହୁଛି ମଉସା? 1800 ଟଙ୍କା। ଆଉ ବଡ଼ଟା
ଇଏ ଅଛି 10,000 ଟଙ୍କା।
10,000 ଟଙ୍କା। ଏଇଟା ଦେଖନ୍ତୁ, ବଡ଼ ଲଣ୍ଠନଟା ଯେଉଁଟା 10,000 ଟଙ୍କା ଦାମ ଅଛି। ଏଇଟା ହେଉଛି ଆମର ଢୋକରା କାଷ୍ଟିଂ ଯେଉଁଟା କୁହନ୍ତି, ବ୍ରାସ୍ ମେଟେରିଆଲ ଯେଉଁ କୁହନ୍ତି, ସେଇ ମେଟେରିଆଲରେ ସବୁ ତିଆରି ହେଉଛି ଏ ଜିନିଷ। ପଛରେ ବି ରହିଛି ଆଉ କିଛି ଜିନିଷ। ଦେଖନ୍ତୁ, ଦାମ ମାନେ 15,000 18,000 ଟଙ୍କା ଦାମ ରହୁଛି। ମାନେ ଏତେ ଦାମିକା ଜିନିଷ ବିକ୍ରି ହେଉଛି ଆମର ଗୋନାସିକା ମହୋତ୍ସବରେ। ଛୋଟ ଛୋଟ ଜିନିଷ ରହୁଛି, କିନ୍ତୁ ବହୁତ ଦାମ ରହୁଛି। ବ୍ରାସ୍ ମେଟେରିଆଲ ସବୁ ତିଆରି ହେଉଛି ନା, ସେଥିପାଇଁ ତାଙ୍କ ସବୁ ଦାମ ମାନେ କିଲୋ ଅନୁଯାୟୀ ରେଟ୍ କରୁଛନ୍ତି। ଆଉ ସବୁ ଷ୍ଟଲ୍ ଦେଖନ୍ତୁ, ଏପଟେ ବି ବହୁତ ସାରା ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ବହୁତ ସାରା ଷ୍ଟଲ୍।
ବହୁତ ସମୟର ପ୍ରତୀକ୍ଷା ପରେ ଆମର ଫାଇନାଲି ଡ୍ରୋନ୍ ଶୋ ହେଇଥିଲା। ତ ଆମେ ଡ୍ରୋନ୍ ଶୋ ଦେଖିଥିଲୁ। ବହୁତ ସୁନ୍ଦର। କେନ୍ଦୁଝର ଆମର ପ୍ରଥମ ଥର ପାଇଁ ଡ୍ରୋନ୍ ଶୋ ହେଇଥିଲା। ବହୁତ ସୁନ୍ଦର ବି ହେଇଥିଲା।
Please welcome Barnali Hota. ଆରମ୍ଭ କରିବା ପୂର୍ବରୁ ମୁଁ ଚାହିଁବି ସମସ୍ତଙ୍କର ଦୁଇ ହାତ ଉପରକୁ ହବ, ସମସ୍ତଙ୍କର ମିଶିକି ସମସ୍ତେ କହିବା।
ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ ଛିଡୁ ଶୃଙ୍ଖଳା, ଉଠ କଙ୍କାଳ ଛିଡୁ ଶୃଙ୍ଖଳା, ଜାଗ ଦୁର୍ବଳ ଆଜି। ଉଠ ଗତ ଗୌରବ ମୃତ ଗୌରବ ମୃତ ଗୌରବ ରାଜି, ଉଠ ଗତ ଗୌରବ ମୃତ ଗୌରବ ମୃତ ଗୌରବ ରାଜି। ଏ ମୟୂର ଦାଦା, ଆରେ ଫୁକ ଫୁକିଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ତକି ରସିକେ ନାଚ ନଚାଇବି। ଫୁକିଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ତକି ରସିକେ ନାଚ ନଚାଇବି। ଏ ଚୈତ ପର୍ବ ଗୀତ ମାରି ମାରି ଦାଣ୍ଡେ ଯାଇ ଠିଆ ହେବି, ଚୈତ ପର୍ବ ଗୀତ ମାରି ମାରି ଦାଣ୍ଡେ ଯାଇ ଠିଆ ହେବି। ଫୁକିଦିଆ, ଫୁକିଦିଆ, ଫୁକିଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ତକି ରସିକେ ନାଚ ନଚାଇବି। ମୋର ଗୁଲାବୀ ଗାଲି ରେ, ତୋର ରୁମକୁ ଝୁମା ଚାଲି ରେ, ମୋର ଗୁଲାବୀ ଗାଲି ରେ, ତୋର ରୁମକୁ ଝୁମା ଚାଲି ରେ, ଉଲ୍ଟି ଦେଖିଲି ପୁଲ୍ଟି ଦେଖିଲି ନାଇଁ ଦେଖୁଛ ନରା। I'm sure ସମସ୍ତେ ଜାଣିଛନ୍ତି। ଟିକେ ଜୋରରେ ଆସିବା।
ଆସନ୍ତାକାଲି ସନ୍ଧ୍ୟା ପାଇଁ ମଧ୍ୟ ଆପଣମାନଙ୍କୁ ରହିଲା, ପରବର୍ତ୍ତୀ ସନ୍ଧ୍ୟା ଗୁଡ଼ିକ ପାଇଁ ମଧ୍ୟ ରହିଲା, ଯୋଉଠି ଆମ ଅଲିଉଡ ଏବଂ ବଲିଉଡର କଳାକାର ବନ୍ଧୁଗଣ ମାନେ ଆସିବା ପାଇଁ ଯାଉଛନ୍ତି।
ତ ବର୍ତ୍ତମାନ ଆମେ ଚାଲିଲୁ। ଏବେ ଆମର ସମ୍ବଲପୁରୀ ମ୍ୟୁଜିକ୍ ଆରମ୍ଭ ହେଉଛି। ତ ଏବେ ଟାଇମ୍ ଆସିକି ହେଲାଣି 12:30। ଖାଲି ବନାଲି ହୋତାଙ୍କର ଆମେ ପ୍ରୋଗ୍ରାମ୍ ଦେଖିଲୁ, ଆଉ ଅନ୍ୟ ଯାହା ପ୍ରୋଗ୍ରାମ୍ ହେଲା ଦେଖିଲୁ। ଆଉ ଶଶାଙ୍କ ଶେଖର ପ୍ରୋଗ୍ରାମ୍ ଦେଖି ହେବନି, କାରଣ 12:30 ହେଇଗଲାଣି, ଘରକୁ ବି ଯିବା ପାଇଁ ପଡ଼ିବ। ତ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ତ ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।